କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବାଲିଗୁଡ଼ା ବିଜେଡି ବିଧାୟକ ପ୍ରାର୍ଥୀ ଚକ୍ରମଣୀ କହଁର।
ସର୍ବପ୍ରଥମେ ମୋର ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବାପା, ମା, ଭାଇ, ଭଉଣୀ, ଗୁରୁଜନ ମଣ୍ଡଳକୁ ମୁଁ ମୋ ତରଫରୁ କୋଟି କୋଟି ହୃଦୟରୁ ମୁଁ ପ୍ରଣାମ ଜଣାଉଛି। ଆଜି ଆପଣ ଦେଖୁଥିଲେ, ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦ୍ୱିତୀୟ ଥର ପାଇଁ ଆଜି ପ୍ରାର୍ଥୀ କରିଥିବାରୁ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କଲି। ଏବଂ ଏବେ ଦାଖଲ କରିବା ଅବସରରେ ଆପଣ ଦେଖୁଥିଲେ, ଆମମାନଙ୍କ ପାଖରେ ପ୍ରିୟ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏବଂ ଆମ ପାଖରେ କନ୍ଧମାଳ ଜିଲ୍ଲାର ଅବଜର୍ଭର ପର୍ଯ୍ୟବେକ୍ଷକ ମହୋଦୟ ଏବଂ ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ପର୍ଯ୍ୟବେକ୍ଷକ ମହୋଦୟ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ମୋର ବଡ଼ ଭାଇନା ଟୁନା ଦାସ ମହୋଦୟ ଏବଂ କନ୍ଧମାଳ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ମହୋଦୟ ଏବଂ ମୋର ବଡ଼ ଭାଇ ପୂର୍ବତନ ବିଧାୟକ ମୋର ରାଜୀବ ପାତ୍ର ଭାଇ ଏବଂ ଚାରିଗୋଟି ବ୍ଲକ ଏବଂ ଏନ୍ଏସିର ମୋର ସମସ୍ତ ବିଜୁ ଜନତା ଦଳର ସଭାପତି ମାନେ ଏବଂ ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ରହି ଆଜି ନାମାଙ୍କନ ଦାଖଲ ସମୟରେ ମୋତେ ସହଯୋଗ କରିଛନ୍ତି। ସେଥିପାଇଁ ମୋ ତରଫରୁ ସମସ୍ତ ମୁଁ ହୃଦୟରୁ ଅଭିନନ୍ଦନ ଜଣାଉଛି।
ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ଆଶୀର୍ବାଦ ନେଇ ବିରାଟ ଶୋଭାଯାତ୍ରା ବାହାରିଥିଲା।
କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର ଶ୍ରୀଯୁକ୍ତ ଚକ୍ରମଣୀ କହଁର ମହୋଦୟ ଆଜି ଏଠାରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ଏବଂ ଏହି ପ୍ରାର୍ଥୀପତ୍ର ଯେଉଁ ଦାଖଲ କରୁଛନ୍ତି, ସେଥିରେ ଆଜି ଯେଉଁ ଏଠି ରାଲି ହେଇଥିଲା, ସବୁ ହେଇଥିଲା, ଟୁନା ଦାସ ମହୋଦୟକୁ ଧନ୍ୟବାଦ ଦିଆଯିବ ଏବଂ ସମସ୍ତ ବିଜୁ ଜନତା ଦଳ କର୍ମକର୍ତ୍ତା, ଆମର ପର୍ଯ୍ୟବେକ୍ଷକ ବିଜୟ ବାବୁ ନାୟକ ମହୋଦୟ ଏବଂ ଆମର ଅଜୟ ମହାରଣାଠୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଅଶେଷ ଧନ୍ୟବାଦ ଦେବୁ। ବହୁତ ସଂଖ୍ୟାରେ ଲୋକମାନେ ଆଜି ଚକ୍ରମଣୀ କହଁରକୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲେ, ରାଲିରେ ଯୋଗ ଦେଇଥିଲେ ଏବଂ ବିଜୁ ଜନତା ଦଳର ସଫଳତା ନିଶ୍ଚିତ ଏଥିରେ ଅଛି, ଏଥିରେ ସନ୍ଦେହ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଭଲ ପାଉଛନ୍ତି ଲୋକମାନେ, ତାର ରେଜଲ୍ଟ ଆମେ ସମସ୍ତେ ପାଇବୁ, ସେଇଟା ହିଁ ଆଜି ଆମେ ଏଠି ଦେଖିଲୁ ଏବଂ ଚକ୍ରମଣୀ କହଁରକୁ ମୁଁ ଶୁଭେଚ୍ଛା ଜଣାଉଛି।
ସଂଯୋଜକ ଟୁନା ଦାସଙ୍କ ନେତୃତ୍ୱରେ ଚାରିଗୋଟି ବ୍ଲକର 30,000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ବିଜେଡି କର୍ମୀ ଓ ଶୁଭେଚ୍ଛୁଙ୍କ ସହ ବିରାଟ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ। ନାମାଙ୍କନ ପତ୍ର ଦାଖଲ ଅବସରରେ ବିଜେଡି ପକ୍ଷରୁ ଜନସମୁଦ୍ରରେ ପରିଣତ ହୋଇଥିଲା ବାଲିଗୁଡ଼ା ସହର। ହଜାର ହଜାର ସମର୍ଥକ, ବିଜେଡି କର୍ମୀ ଓ ବିଜୁ ପ୍ରେମୀ ଦଳୀୟ ନାରା ଦେଇ ବିଧାୟକ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇ ବିରାଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ସୁଶାସନ, ଲୋକାଭିମୁଖୀ ଯୋଜନା ଓ ବିକାଶ ଧାରାକୁ ବଜାୟ ରଖିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଏହି ହଜାର ହଜାର ବିଜେଡି କର୍ମୀଙ୍କ ଜନସମାଗମ ବୋଲି କହିଛନ୍ତି ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ।
କିନ୍ତୁ ଆଜି ଆମର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ବିଧାୟକ ଆଜି ରିପିଟ୍ କରିଥିଲେ, ଚକ୍ରମଣୀ କହଁରଙ୍କର ନାମାଙ୍କନ ପତ୍ର ଆଜି ଦାଖଲ ହେଲା। ଆଜି ଚାରିଟି ବ୍ଲକ ବାଲିଗୁଡ଼ା ଏନ୍ଏସିରେ ଆପଣମାନେ ଗଣମାଧ୍ୟମର ମୁଁ ଗୋଟେ ହିଁ ଜିନିଷ ଆଜି ରାଜ୍ୟବାସୀ, ଓଡ଼ିଶାବାସୀ, ଆଜି କନ୍ଧମାଳ ସମସ୍ତେ ଦେଖିବାକୁ ଆଜି ଚାହୁଁଥିଲେ, ଦେଖିଲେ ଆଜି ଯେ ଜନସାଧାରଣଙ୍କର ନବୀନ ବାବୁଙ୍କୁ ଭଲ ପାଇବା ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭଲ ପାଇବା, ଚକ୍ରମଣୀ କହଁରକୁ ଭଲ ପାଇବା, 5Tକୁ ଭଲ ପାଇବା। ଯେମିତିକି ଆମର ଅବଜର୍ଭର ସାର୍ କହିଲେ ଯେ 5T guarantee, ଏ ଗ୍ୟାରେଣ୍ଟିର ଆପଣ ନିଶ୍ଚୟ ଆଜି ଆପଣ ଦେଖୁଥିବେ ମା ଭଉଣୀ ଜନସାଧାରଣଙ୍କର ଆଜି ଯେଉଁ ବିପୁଳ ଭାବରେ ଯେଉଁ ସମର୍ଥନ ଥିଲା ନାମାଙ୍କନ ପତ୍ରରେ, ଏଇଠୁ ହିଁ ଆପଣ ମାର୍କ କରୁଥିବେ ଯେ ଚକ୍ରମଣୀ କହଁରକୁ ଆମେ 30,000 ଉଦ୍ୟୋଗ ଭୋଟରେ ଏଇଠୁ ଆମେ ଜିତିବୁ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 2.5 ଲକ୍ଷଠୁ 3 ଲକ୍ଷ ଭୋଟରେ କନ୍ଧମାଳ ସାଂସଦ କରି ଆମେ ପାର୍ଲାମେଣ୍ଟକୁ ଛାଡ଼ିବୁ। ଇଏ ଆମ ନିଷ୍ପତ୍ତି ନାହିଁ, ଇଏ ଜନସାଧାରଣଙ୍କ ନିଷ୍ପତ୍ତି।
ବିଧାୟକ ପ୍ରାର୍ଥୀ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଚକ୍ରମଣୀ କହଁର ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏ କନ୍ଧମାଳର ପୁନରାୟ ପ୍ରାର୍ଥୀ ହେଇଛନ୍ତି, ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଆମ ଗ୍ରହଣରେ ଅଛନ୍ତି ଏବଂ ଆମର ନିର୍ବାଚନ ମଣ୍ଡଳୀର ସଂଯୋଜକ ଟୁନା ବାବୁ, ଟୁନା ଦାସ ଏବଂ ପୂର୍ବତନ ବିଧାୟକ ଆମ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରାଜୀବ ପାତ୍ର ଏବଂ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ନନ୍ଦିନୀ ମଲ୍ଲିକ, ସମସ୍ତ ନେତୃମଣ୍ଡଳୀ, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଆମର ପୁନମ କହଁର ରାଜ୍ୟର ସାଧାରଣ ସମ୍ପାଦିକା ଏବଂ ଯୁବ ସଭାପତି ବିଷ୍ଣୁ ମଲ୍ଲିକଙ୍କ ଠାରୁ ଆରମ୍ଭ କରି ଏ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକର ସଭାପତି, କାର୍ଯ୍ୟକର୍ତ୍ତା, ଏନ୍ଏସିର ଚେୟାରମ୍ୟାନ୍, ସମସ୍ତ ଅଧିକ ବିଜୁ ଜନତା ଦଳର ପଦାଧିକାରୀ ଆଜି ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଯେଉଁ ଉତ୍ସାହ ମଧ୍ୟରେ ଆଜି ଆସିକି ନାମାଙ୍କନ ପତ୍ରରେ ସାମିଲ ହେଇଛନ୍ତି, ଏଥିରୁ ଗୋଟିଏ କଥା ସ୍ଥିର ନିଶ୍ଚିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 5T guarantee ଯେଉଁ ପ୍ରତିଶ୍ରୁତି ରହିଛି ବିଜୁ ଜନତା ଦଳର, ତାକୁ ନବୀନ ଓଡିଶା ଗଠନ କରିବା ପାଇଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ଚକ୍ରମଣୀ କହଁରଙ୍କୁ ବିଜୟ କରିବା ସହିତ ମାନ୍ୟବର ସାଂସଦ, ଆମ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ 2.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ କନ୍ଧମାଳ ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜୟ କରିବା ପାଇଁ ଆମେ ସମସ୍ତେ ଆଜି ଏକାକାର ହେଇକି ଏ ନାମାଙ୍କନ ପତ୍ରରେ ସାମିଲ ହୋଇଛୁ।
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।